ଆୟୋଜନ କରିଛି ଆଉ ପାଖାପାଖି 5.5 କୋଟି ଟଙ୍କାର ଲାଗିଲା। ଆଇପିଏଲ୍ ଠୁ ଧାର ନେଇକି କରିଛି।
ଖେଳ ଆସୁଛି ତ? ଖେଳ ଆସୁଛି ତ?
ରଣଜୀ ପ୍ଲେୟର ଭାଇ।
कौन है ये लोग?
ରଣଜୀ ଅନୁଗୁଳ ଡିଷ୍ଟ୍ରିକ୍ଟର କ୍ୟାପ୍ଟେନ୍ ସେ।
कहाँ से आते हैं? नहीं, ମୁଁ ଖେଳୁଥିଲି ଏପଟେ ଆମର।
ଖେଳ ଆସୁଛି ତ?
ହରିୟାଣା।
ହରିୟାଣା।
ହରିୟାଣା ଲିଗ୍ ଦେଖିଛ କେବେ? ଓଡ଼ିଶାରେ ରହିଯାଉଛି।
ହରିୟାଣା ଲିଗ୍ ନା ଲିଗ୍?
ଆଜି ଆମେ ବହୁତ ଭଲ ମ୍ୟାଚ୍ ଖେଳିବାକୁ ଯାଉଛୁ, ଦେଖିବା ଆଜି ମୁଁ ଜିତୁଛି ନା କିଏ।
ସବୁ ସଜବାଜ ହେଇ ବାହାରି ପଡୁଛୁ, କୁଆଡ଼େ ବାହାରିছে କହିଦିଅ।
ଆମେ ବାହାରିଛୁ କପିଳେଶ୍ୱର, ତ ସମସ୍ତେ ଜର୍ସି କରିକି ବାହାରିଛୁ।
କପିଳେଶ୍ୱର ନୁହଁ, ମଞ୍ଚେଶ୍ୱର।
ମଞ୍ଚେଶ୍ୱର।
ମଞ୍ଚେଶ୍ୱର। ଆମର ମ୍ୟୁଜିକାଲ ପ୍ରିମିୟର ଲିଗ୍ ହେଉଛି, ତ ହିରୋ ବର୍ତ୍ତମାନ ବାହାରିକି ରେଡ଼ି।
ହିରୋ ନାଇଁ ହେଲା ମୋ ସାର୍ ରବୀନ୍ଦ୍ର ଜାଡେଜା ନମ୍ବର।
ଭାଇଙ୍କର ଧୋନି ନମ୍ବର, MS Dhoni ଆମ ଟିମ୍ର କ୍ୟାପ୍ଟେନ୍ ଯିଏ। ହଁ, ଦିବ୍ୟ ବା ମାନେ ସେଭେନଟା MS ଧୋନିଙ୍କର ତ କ୍ୟାପ୍ଟେନକୁ ଦିଆହେଇଛି।
ମୋ ଫୋନ୍ ନମ୍ବର ବି 777 77। ଆଉ ସେମିତି ଆଉ ଏମିତି ଅଛି।
ଚାଲ ବାହାରିବା ଯିବା।
ତ ଆମ ଟିମ୍ ଏଣ୍ଟରଟେନର ବର୍ତ୍ତମାନ ବାହାରି ଯାଇଛୁ। ଆଜି ଅଛି ମ୍ୟୁଜିକାଲ ପ୍ରିମିୟର ଲିଗ୍। ସବୁ ଟିମ୍, ବହୁତ ଜଣ ଟିମ୍ ଆସିଥିବେ। ରୁହନ୍ତୁ, ବର୍ତ୍ତମାନ ଆମେ ବାହାରି ଯାଇଛୁ ସବୁ। ଚାଲ ବାହାରିକି ଯିବା। ଆଲୋ ବୋପା।
ଏ ଆସ, 8ଟା ବାଜିଲାଣି, ଆଉ କେତେ ଡେରି ହବ?
ହରି ବୋଲୋ।
ଆହୁରି ଏକ ବାର।
ହରି ବୋଲୋ। ଏ ତୁ ଖେଳିବୁ ତ ଆଜି?
ହଁ, ମୁଁ ଖେଳିବି ଭାଇ, ମୁଁ ଓପନିଂ।
କେତେ ବାଡ଼େଇବୁ?
ହଁ।
କେତେ ବାଡ଼େଇବୁ?
ସେଇଟା ବୋଲର ଉପରେ ଡିପେଣ୍ଡ କରେ, ମୋ ଉପରେ ଡିପେଣ୍ଡ କରେ ମୁଁ କେତେ ସେଠି ହିଟ୍ କରୁଛି। ତାପରେ ଦେଖାଯିବ ମୁଁ କେତେ ରନ୍ କରୁଛି। କିନ୍ତୁ ସେମିତି କହିବାକୁ ଗଲେ ମୁଁ 20 ରନ୍ ତ ଆରାମସେ କରିଦେବି।
କରିଦେବ ଆରାମସେ ନା? କିଛି ନୁହେଁ ତ, ବାଁ ହାତରେ ଖେଳ ସେଗୁଡ଼ା।
ହଁ।
ଓକେ, ତମେ ବୋଲର ନା ବ୍ୟାଟ୍ସମ୍ୟାନ୍?
ସେ ବାପି ଯେଉଁ କହିଲା, ଆକ୍ଚୁଆଲି ତାକୁ ଖେଳା ହେଉନି। ଉପରେ ପଡ଼ିକି ଖାଲି ଜର୍ସି କାନ୍ଦିଲା ବେଳେ ଜର୍ସି ଗୋଟେ ଦିଆହେଲା, ସେ ଖାଲି ଯାଉଛି ଏକ୍ସଟ୍ରା ପ୍ଲେୟାର, ପାଣି ଫାଣି ଟିକେ ଦେବ ଫିଲ୍ଡରେ ଦୌଡ଼ିକି, ସେ ଯେତିକି କରିପାରିବନି। ଆଜି ଫିଲ୍ ହେଉଛି ମାନେ ଯଦି ଗୋଟେ ଇଣ୍ଡିଆ ଟିମ୍, ଆମେ ଥିଲୁ ଗୋଟେ ଆପାର୍ଟମେଣ୍ଟରେ, ମାନେ ଆମର ହୋଟେଲରେ ଥିଲୁ, ବାହାରିକି ଜଷ୍ଟ ଯାଉଛୁ ଏବେ ମ୍ୟାଚ୍ ପାଇଁ। ତ ଆମର ହେଉଛି ବର୍ତ୍ତମାନ ମ୍ୟୁଜିକାଲ ପ୍ରିମିୟର ଲିଗ୍, ଯେଉଁଟା ସବୁ ବର୍ଷ ଆମର ହୁଏ। ବହୁତ ସାରା ଟିମ୍ ଆସିଥିବେ, ଡି ଫିଲ୍ମସ୍ ଆଉ ଆମର All brothers, ବହୁତ ସାରା ଟିମ୍ ଅଛନ୍ତି।
All Brothers। ବହୁତ
ସେଠି ଗଲେ ଆପଣମାନେ ଜାଣିପାରିବେ କେତେ, ମାନେ ଦେଖିବୁ ଆମେ କିଏ କିଏ ଆସିଛନ୍ତି କ'ଣ ନାହିଁ। ତ ଯିବା ବାହାରିବା। ସେପଟେ ଗୋଟେ ବଢ଼ିଆ ଜିନିଷଟା ଦେଖନ୍ତୁ, ମାନେ ପିଲା।
ସବୁ ବାହାରି ସାରିକି ଜର୍ସି ଫର୍ସି ପିନ୍ଧିକି ବ୍ରସ୍ କରିବାର ରହସ୍ୟଟା କ'ଣ?
ଆରେ ମଜା ଲାଗୁଛି ନା।
ହଁ, ବାହାରକୁ ଆସି ଥଣ୍ଡାରେ।
ପୋଖରୀ ପାଣି କି ନଳକୂପ ପାଣିରେ ଦାନ୍ତ ଘଷିବାକୁ ମଜା ଲାଗେ।
ଚାଲ ବାହାର ବାହାର।
ବ୍ଲଗ୍ସ ବ୍ଲଗ୍ସ ସବୁ ରହି ବ୍ଲଗ୍ସ।
ବ୍ଲଗ୍ସ ଭିତରେ ବ୍ଲଗ୍ସ, ଶୁଭମ ରମି ବ୍ଲଗ୍ସ।
କହିପାରିଲୁନୁ ଠିକ୍।
ତମେ କୁହ ତାହେଲେ।
ପହଞ୍ଚି ଯାଇଛୁ। ନନ୍ଦନ ଗୋସ୍ୱାମୀ ପ୍ରଡ୍ୟୁସର ଆମ ଗହଣରେ ଅଛନ୍ତି ବର୍ତ୍ତମାନ।
ମୁଁ ଏତିକି ସବୁ ଏଇଟା ଆୟୋଜନ କରିଛି ଆଉ ପାଖାପାଖି 5.5 କୋଟି ଟଙ୍କାର ଲାଗିଲା। ଆଇପିଏଲ୍ ଠୁ ଧାର ନେଇକି କରିଛି।
ସବୁ ମିଛ କଥା।
ଆଉ ମୋଠୁ ଗୋଟେ 50 ଲକ୍ଷ ନେଇଛନ୍ତି, ଆଉ ମୁଁ ଭାବୁଛି ବହୁତ ଜଲ୍ଦି ମୋତେ ଫେରେଇ ଦେବେ। କ'ଣ କହୁଛ ନନ୍ଦନ? ମୋଠୁ 50 ଲକ୍ଷ 50,000, 50 ଲକ୍ଷ ନେଇଛ ଭାଇ।
50,000 ନେଇଛନ୍ତି କିନ୍ତୁ
ଏଇ ଯୋଉ 4 କୋଟି ଖର୍ଚ୍ଚ କରିକି ଏଇଟା ସବୁ ଆୟୋଜନ କରିଛି।
4.5 କୋଟି।
4 ଟଙ୍କା ରହିଥିବ ନା?
କିଏ କରିଛି?
ଏଇ ଶ୍ୟାମ ଭାଇ, ନମସ୍ତେ, କେମିତି ଅଛନ୍ତି ଆପଣ?
ଭାଇ।
ରାଜା ଭାଇ ପଟେ। ଆରେ ଭାଇ।
ଆଜି ଆମେ ଖେଳିବାକୁ ଯାଉଛୁ ଗୋଟେ ବହୁତ ହି ରୋମାଞ୍ଚକ ମ୍ୟାଚ୍, ଯୋଉଥିରେ ଆମେ ଆଜି ହାରିବୁ ନା ଜିତିବୁ ଜାଣିନୁ, କିନ୍ତୁ ଠିଆ ହେଇକି ଦେଖିବୁ। ଆଜି ଆମେ ବହୁତ ଭଲ ମ୍ୟାଚ୍ ଖେଳିବାକୁ ଯାଉଛୁ, ଦେଖିବା ଆଜି ମୁଁ ଜିତୁଛି ନା କିଏ। ଯଦି ମୁଁ ହାରିଯିବି ପଳେଇବି।
ନଈ କୂଳିଆ ଫିଲ୍ଡରେ ଖେଳ, ନଈ କୂଳିଆକୁ ସୁଲୁସୁଲିଆ ପବନ ଏପଟେ।
କାଲି ଡୋଜର ଲଗେଇକି ବହୁତ ବାଟ ବଢେଇ ଦେଇଛି। ହେଲା, ଦେଖନ୍ତୁ, ବଢେଇ ଦେଇଛି।
ତଳୁ ବଲ୍ ଯୋଉ ଆଣିବ ସେମିତି।
ମୋ ପାଇଁ ପିଲା ଅଛନ୍ତି, ହେଲା, ମୋ ପାଖରେ ପିଲା ଅଛନ୍ତି। ବାପିକି ବି ଜଗେଇ ଦେବି, ବାପି ଖେଳିବ ବା।
ଏଥିରେ କୁହା ଗୋଟେ କ୍ଲବ।
ଏଥିରେ ଏଇଟା ଆମର ହଉଛି ବେଡ଼ା କି କପଡ଼ା ହଉଛି, ଶାରଦା ପ୍ରସନ୍ନ କ୍ଲବ ନା କଣ?
ଏପଟେ ବା।
କଣ ଖେଳୁନା ମ ବିଜୁ ପଟ୍ଟନାୟକ କ୍ଲବ ଜି ମହଲ ତରଫରୁ ଖେଳୁଛି ଆଜି ମୁଁ।
ମ୍ୟୁଜିକାଲ ପ୍ରିମିୟର ଲିଗ୍, ମୁନ୍ନା ଭାଇ। ହଁ।
ତ ବହୁତ ଏକ୍ସାଇଟେଡ୍ ଅଛି। ଦିବ୍ୟ ମତେ ଫୋନ କରିକି ଡାକିଲା, ଭାଇ ଆସୁନୁ, ଗୋଟେ ମ୍ୟାଚ୍ ଅଛି ତ ଖେଳିବା।
ଖେଳ ଆସୁଛି ତ? ଖେଳ ଆସୁଛି ତ?
ରଣଜୀ ପ୍ଲେୟର ଭାଇ।
कौन है ये लोग? कहाँ से आते हैं?
ରଣଜୀ ପ୍ଲେୟର। ଅନୁଗୁଳ ଡିଷ୍ଟ୍ରିକ୍ଟର କ୍ୟାପ୍ଟେନ୍ ସେ।
नहीं, ମୁଁ ଖେଳୁଥିଲି ଏପଟେ ଆମର।
ଖେଳ ଆସୁଛି ତ?
ହରିୟାଣା।
ହରିୟାଣା।
ହରିୟାଣା ଲିଗ୍ ଦେଖିଛ କେବେ? ଓଡ଼ିଶାରେ ରହିଯାଉଛି।
ହରିୟାଣା ଲିଗ୍ ନା ଲିଗ୍?
ବାବୁଡି, ବାବୁଡି, ମୁଁ କଣ ଶୁଣିଲି ତମେ କ୍ୟାପ୍ଟେନ୍ ବୋଧେ ଆଜି?
ନା।
ଆଉ କଣ? ଅମ୍ପାୟାର?
ତୀର ମୋ ଧରେ କାଇଁ ବାଜିବ, ମୁଁ ଏଇଠି କ୍ୟାପ୍ଟେନ୍ ଦିବ୍ୟ।
ଆଚ୍ଛା, ଦେଖିବା କେମିତି ଆରମ୍ଭ କରୁଛ। କରୁନ, ଆରେ କର, ଲାଜ କ'ଣ କରୁଛ?
ନାଇଁ, ହବ ହବ, ବଢ଼ିଆ ହେଉଛି, ବଢ଼ିଆ ହେଉଛି। ସ୍କ୍ୱାଡ୍ ରେଡ଼ି? ସବୁ ରେଡ଼ି ତ? ରେଡ଼ି ତ?
ସେ ଲାଗି ଜବାନି ରେଡ଼ି।
ସ୍କ୍ୱାଡ୍ ପୁରା ରେଡ଼ି?
ରେଡ଼ି ରେଡ଼ି।
ଭାଇ ରେଡ଼ି?
ରେଡ଼ି।
ଅଙ୍ଗଭଙ୍ଗୀ କାଟୁଛନ୍ତି କ୍ୟାପ୍ଟେନ୍। ବିଡ଼ି ମୋଡ଼ି ହେଲେ ଟିକେ ଅଧିକା ବାଡ଼େଇ ବୋଧେ। କାନା ଭାଇ ଉଠି ପଡ଼ିଲେ। କାନା ଭାଇ କହୁଛନ୍ତି ଆଜି ମୁଁ ଏଠି ବସି ବସି ବାଡ଼େଇବି କହୁଛନ୍ତି। ସେ ବସି ବସି ପିଟିବେ କାନା ଭାଇ। ଟସ୍ ପଡ଼ିଲା।
ହଁ, ଟସ୍।
ଆମର କ'ଣ?
ଆମର ବ୍ୟାଟିଂ।
ବ୍ୟାଟିଂ ଆମର ନା? ଅପୋଜିଟ୍ରେ କିଏ ଅଛନ୍ତି? କେଉଁ ଟିମ୍?
ଅପୋଜିଟ୍ରେ ଅଛନ୍ତି ଆମର ଡି ଫିଲ୍ମସ୍।
ଡି ଫିଲ୍ମସ୍। ଗାଡ଼ି ଲକ୍ ଅଛି।
ପ୍ରଥମ ଓଭର ନ ବାଡ଼େଇଲେ ଚଳିବ।
ସାଇ ଚାଟ।
20 ଟଙ୍କା ଆସିଲା। ଉଭୟ ଆସ। ଫାଷ୍ଟ ଓପନିଂ ଆମର ଯାଉଛନ୍ତି, ଓପନିଂ ଯାଉଛନ୍ତି କିଏ? ଶିଲା ଭାଇ, ଗୋଟେ ଆକାଶ ହେଲା। ଆଉ 2 ଓଭର ଅଛି ତ ଆମେ ପାୱାର ପ୍ଲେ ହେଲା। ତମେ 2 ଓଭର ଯଦି ପାରୁଛ, ମାନେ ଭଲ ରନ୍, ତାହେଲେ ବେଟର୍। ୱିକେଟ୍ ଖାଲି ନ ଦିଅ, ଏଇଟା ମୁଁ ଚାହୁଁଛି। ସେକେଣ୍ଡରେ ଯିବ ପାସାଇ।
So both the teams are ready?
Yeah.
Ready?
ହଁ ହଁ।
Start କରିବା?
ହଁ।
All the best.
All the best, all the best.
8 ଓଭରରୁ ଗୋଟେ ସ୍କୋର ମୁଣ୍ଡରେ ରଖି ଖେଳ।
ଜୟ ମା ଭଗିଙ୍କର।
ନମସ୍କାର ସମସ୍ତଙ୍କୁ, ଆଉ ଥରେ ମୋ ତରଫରୁ ସ୍ୱାଗତ। ଆଜି ଗୋଟେ ବର୍ଷ ପରେ ଆମେ ପୁଣି ମ୍ୟୁଜିକ୍ ପ୍ରିମିୟର ଲିଗ୍ ଫେରିଛୁ। ପଛ ବର୍ଷର କିଛିଟା ଭୁଲ ପାଇଁ ଭଲ ଖେଳିଥିଲେ ପିଲା, ବହୁତ ବଢ଼ିଆ ଖେଳିଥିଲେ। ଏଥରକ ଆମେ କୁଲଦୀପ ଆମ ପାଖରେ ନାହିଁ, ତାର କିଛି ବଡ଼ ମ୍ୟାଚ୍ ପାଇଁ ସେ ଯାଇଛି, ତ ସେଥିପାଇଁ ତା ବିନା ଆମେ ଖେଳୁଛୁ। କିନ୍ତୁ ଟିମ୍ ଆମର ଆରଥର ଭଳିଆ ସେତିକି ଜୋସ୍ରେ ଅଛି, ସେତିକି ଭଲ ୱାର୍ମଅପ୍ରେ ଅଛି। ତ ଆଶା କରୁଛି ମ୍ୟାଚ୍ଟି ଭଲ ହେବ।
ଟସ୍ ପଡ଼ିକି ବର୍ତ୍ତମାନ ଆମର ବ୍ୟାଟିଂ ପଡ଼ିଛି।
ଟସ୍ ପଡ଼ିକି ଟସ୍ ଜିତିଛନ୍ତି ଅପୋଜିଟ୍ ଦଳ, ଜିତିକି ଆମକୁ ବ୍ୟାଟିଂ ଦେଇଛନ୍ତି, ଯେଉଁଟାକି ଆମ ପାଇଁ ବି ଭଲ। ତ ଆଶା ରଖୁଛି 8 ଓଭରକୁ ପାଖାପାଖି 120-30 ଭଳିଆ ରନ୍ ଆମେ ଦେଖାଯାଉ କ'ଣ ହେଉଛି।
କରିପାରିବୁ।
ନୂଆ ପିଚ୍ ଏଠି ତ ଫାର୍ଷ୍ଟ ଟାଇମ୍ ଆମେ ଖେଳୁଛୁ, ଦେଖାଯାଉ କ'ଣ।
କମେଣ୍ଟ୍ରି କରିବ।
ସିଙ୍ଗିଲ୍ ହେଲାନି, ଗୋଡ଼ରେ ପାଇଛି।
ଦେଖିଲ।
ମ୍ୟୁଜିକ୍ ବଜା, ମ୍ୟୁଜିକ୍। ଆରେ ଗୀତ ବଜା,
ଗୀତ ବଜା, ଗୀତ।
ଖାଲି ହାଲୋ ହାଲୋ।
ବଢିଆ ବଢିଆ ବଢିଆ।
Score, score. 100 100।
ବହୁତ ସୁନ୍ଦର ଭାବରେ ବୋଲିଂ କରିଛନ୍ତି କୁକୁ। ପିଲାମାନେ ମଧ୍ୟ ସବୁ ପ୍ଲେୟାର ମାନେ
ସ୍ଲୋ କରିଦେ କୁକୁ, ଟିକେ ସ୍ଲୋ।
ଖେଳାଳିମାନଙ୍କୁ ସେଲିବ୍ରେଟ କରିବା ପାଇଁ, କ୍ରିକେଟକୁ ଖୁସିର ଆଦାନ ପ୍ରଦାନ କରିବା ପାଇଁ, ପ୍ରେମର ଆଦାନ ପ୍ରଦାନ କରିବା ପାଇଁ। 51, the score is 51. 51 run ସଂଗ୍ରହ କରିଛନ୍ତି ଡି ଫିଲ୍ମ ସେ ପର୍ଯ୍ୟନ୍ତ। ପୁଣି ଥରେ ଘୁରେଇ ମାରିବା ପାଇଁ ଚେଷ୍ଟା କରିଥିଲେ।
ଭାଇ, ଅଫରେ ପକା।
ପଡ଼ିଛି ବୋଲରଙ୍କ ଦ୍ୱାରା। Mister Kuku is the bowler. ଦର୍ଶକମାନେ ଟିକେ ତାଳି ମାରନ୍ତୁ।
ଭାଇ।
ପୁଣି ଆଉ ଗୋଟେ ୱାଇଡ୍।
ବାବୁଡ଼ି, କ'ଣ ସବୁ ଶୋଇଲେ, ତମେ ଏଇଠି ମନ ଦୁଃଖରେ ବଇଛ?
ମନ ମ୍ୟାଚଟା ହାରିଗଲୁ ଆଉ।
ହାରିଗଲେ କ'ଣ, ଖେଳରେ ତ ହାରଜିତ ଲାଗି
ହଁ, ଖେଳରେ ହାରଜିତ ଅଛି ଆଉ ତଥାପି ଏତେ ମାନେ ଭଲ ଟକ୍କର ମ୍ୟାଚଟା ହେଲା। ଆଉ ଭିଡ଼ିଓ ତ ବୋଧେ ଦେଖିବେ ଆଉ।
ଭିଡ଼ିଓ ମୁଁ ଅଧାରୁ ବନ୍ଦ କରିଦେଇଥିଲି ବା।
ଯେତିକି ହେଇଛି ଭିଡ଼ିଓ ଦେଖିବେ। ଅଧାରୁ ମନ ଖରାପରେ ଆମେ ବନ୍ଦ କରିଦେଇଥିଲୁ। ଭଲ ଖେଳ ହେଇଛି। ଆଉ କ'ଣ କହିବି, ଟିକେ ସମସ୍ତେ ମନ ଦୁଃଖ, ଖାଇ ପିଇକି ଶୋଇବୁ ଆଉ।
ହଉ, ମନ ଦୁଃଖ କରନି।
ମନ ଦୁଃଖ ମୁଁ ଟିକେ କରୁଛି ଆଉ ଆପଣମାନେ ମନ ଦୁଃଖ କରନ୍ତୁନି।
ନେକ୍ସଟ ଇୟର ଜିତିବା ଆଉ।
ନେକ୍ସଟ ଇୟର ଜିତିବୁ, ସିଓର ଜିତିବୁ। ଚାଲ।